ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। 2 ଘଣ୍ଟା ପାଇଁ ଅଚଳ ହେଇଗଲା ହ୍ୱାଟ୍ସଆପ୍। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଲା ହ୍ୱାଟ୍ସଆପ୍କୁ ଲାଗିଛି ଗ୍ରହଣ। ହ୍ୱାଟ୍ସଆପ୍ ଅଚଳ ହେବାରୁ ଅଟକିଗଲା 800 କୋଟି ମେସେଜ। କମ୍ପାନୀ ହେଲା 66 କୋଟି ଟଙ୍କାର କ୍ଷତି। ଗୋଟିଏ ମାସରେ ଗୁଗୁଲ ଉପରେ ସିସିଆଇର ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ, 935 କୋଟି ଟଙ୍କାର ଜରିମାନା। ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ 18 ମୃତ୍ୟୁ। ବାଂଲାଦେଶରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି। ସୂର୍ଯ୍ୟ ପରାଗ ନୀତିକୁ ନେଇ ଜ୍ୟୋତିଷ ବନାମ ହେତୁବାଦୀ। ପରାଗ ପାଇଁ ପାକତ୍ୟାଗ ନୀତିକୁ ମାନିଲେନି ହେତୁବାଦୀ। ବ୍ରିଟେନର ସର୍ବୋଚ୍ଚ ପଦବୀରେ ବସିଲେ ହିନ୍ଦୁ, ପୁଣି ଉଠିଲା ଭାରତକୁ କୋହିନୂର ଫେରିବା ପ୍ରସଙ୍ଗ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀଙ୍କୁ ବରଖାସ୍ତ କଲେ ପ୍ରଧାନମନ୍ତ୍ରୀ ଋଷି ସୁନକ। ଏଫଆଇଏଚ୍ ହକି ପ୍ରୋ ଲିଗ୍ 2022ରୁ 2023 ପାଇଁ ଭାରତୀୟ ଦଳ ଘୋଷଣା। ଦଳରେ ଦୁଇ ଓଡ଼ିଆ ଖେଳାଳି। ବୁଧବାର କଂଗ୍ରେସର ସଭାପତି ପଦଭାର ଗ୍ରହଣ କରିବେ ଖଡ଼ଗେ। ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। କ୍ୟାନ୍ସର ହେବା ସୂଚନା ପରେ ବଜାରରୁ ଡ୍ରାଏ ସାମ୍ପୁ ପ୍ରତ୍ୟାହାର କଲା ୟୁନିଲିଭର। ପ୍ରାର୍ଥୀଙ୍କୁ ଭୋଟରଙ୍କ ତାଲିକା ପ୍ରଦାନ ବିରୋଧରେ ଯାଚିକା। କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅରୁଣାଚଳ ପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ, 700 ଦୋକାନ ଜଳିପୋଡ଼ି ପାଉଁଶ। ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ କେନ୍ଦ୍ର ଉପରେ ବର୍ଷିଲେ ମୁଫ୍ତି। କଡ଼ା ଜବାବ ଦେଲା ବିଜେପି। ନିର୍ବାଚନ ପୂର୍ବରୁ ହିମାଚଳ ବିଜେପିରେ ବିଦ୍ରୋହ। ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଲେ ଦୁଇ ବରିଷ୍ଠ ନେତା। ବମ୍ବେ ହାଇକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଲେ, ବିନା ପ୍ରମାଣରେ ସ୍ତ୍ରୀମାନେ ସ୍ୱାମୀଙ୍କୁ ଲୁମ୍ପଟ ଓ ମଦୁଆ କହିବା ଏକ ନିଷ୍ଠୁରତା। ମାତିଛନ୍ତି ସାଇବର ଲୁଟେରା। ପାର୍ବଣ ଋତୁରେ ଲୁଟିଲେ 50 ଲକ୍ଷ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।